ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଏହା ହିଁ ହେଉଛି ସୋସିଆଲ ମିଡ଼ିଆର ଶକ୍ତି, ଯିଏ କାହାକୁ ବି ରାତାରାତି ଷ୍ଟାର କରିଦେଇପାରେ ଏବଂ ଏହାର ପ୍ରତ୍ୟକ୍ଷ ଉଦାହରଣ ହେଉଛନ୍ତି ରାତାରାତି ରେଲୱେ ଷ୍ଟେସନରୁ ବଲିଉଡ ଯାଏଁ ପହଞ୍ଚି ପାରିଥିବା ସିଙ୍ଗର ରାନୁ ମଣ୍ଡଲଙ୍କର, ଯିଏକି କିଛି ଦିନ ଆଗରୁ ପେଟ ପୋଷିବା ପାଇଁ ରେଲୱେ ଷ୍ଟେସନରେ ଗୀତ ଗାଉଥିଲେ। କିନ୍ତୁ ଦିନେ ଅତୀନ୍ଦ୍ର ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି ତାଙ୍କ ପ୍ରତିଭାକୁ ଚିହ୍ନିଥିଲେ ଏବଂ ତାପରେ ତାଙ୍କ ଗୀତର ଭିଡ଼ିଓ ସୁଟିଂ କରି ସୋସିଆଲ ମିଡ଼ିଆରେ ସେୟାର କରିଦେଇଥିଲେ। ଯଦିଓ ଏଠାରେ କେହି ବି ଆଶା କରିନଥିଲେ ଯେ ଅତୀନ୍ଦ୍ରଙ୍କ ଦ୍ୱାରା ସେୟାର କରାଯାଇଥିବା ଏହି ଗୀତଟି ରାନୁ ମଣ୍ଡଲଙ୍କ ଜୀବନକୁ ବଦଳାଇ ଦେବ, କିନ୍ତୁ ଠିକ୍ ଏହିପରି ହିଁ ଘଟିଥିଲା। ଧୀରେ ଧୀରେ ରାନୁ ମଣ୍ଡଲଙ୍କ ଗୀତ ଏପରି ସେୟାର କରାଯାଇଥିଲା ଯେ ରାତାରାତି ସାଧାରଣ ଲୋକଙ୍କ ସହ ଅନେକ ସେଲିବ୍ରିଟି ମାନେ ମଧ୍ୟ ତାଙ୍କ ଗୀତକୁ ଖୁବ୍ ପ୍ରଶଂସା କରିଥିଲେ ଏବଂ ଏହାପରେ ରେଲୱେ ପ୍ଲାଟଫର୍ମରେ ଗୀତ ଗାଇଥିବା ରାନୁ ମଣ୍ଡଲ ହଠାତ୍ ବଲିଉଡ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ ଏବଂ ନିକଟରେ ସେ ହିମେଶ ରେଶମିଆଙ୍କ ଫିଲ୍ମ ହାପି ହାର୍ଡି ଆଣ୍ଡ ହ୍ୟାରିରେ ଗୀତ ଗାଇଥିବାର ଦେଖିବାକୁ ମିଳିଲା। ଯଦିଓ ଫ୍ରେଣ୍ଡସ୍, ଏହି ପୁରା ଘଟଣା ପରେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ରାନୁ ମଣ୍ଡଲ କିଏ ଏବଂ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ହିଁ କହିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ରାନୁ ମଣ୍ଡଲ ପଶ୍ଚିମବଙ୍ଗର ନଦିଆ ଜିଲ୍ଲାର ରାଣାଘାଟରେ ରହି ଆସୁଥିଲେ ଏବଂ ସେ ମୁମ୍ବାଇରେ ରହୁଥିବା ବାବୁଲ ମଣ୍ଡଲକୁ ବିବାହ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ସେବେଠାରୁ ସେ ରାଣାଘାଟରେ ଆସି ରହିବାକୁ ଲାଗିଲେ। ଯଦିଓ ଫେରିବା ପରେ ତାଙ୍କ ପରିବାର ଲୋକେ ତାଙ୍କୁ ଆଦୌ ସପୋର୍ଟ କରିନଥିଲେ ଏବଂ ଏହା ହିଁ କାରଣ ଥିଲା ଯେ ପେଟ ପୋଷିବା ପାଇଁ ତାଙ୍କୁ କିଛି ନା କିଛି କରିବାର ଥିଲା। ଏବଂ ତାପରେ 30 ବର୍ଷ ବୟସରେ ସେ କ୍ଲବରେ ଯାଇ ଗୀତ ଗାଇବା ଆରମ୍ଭ କଲେ ଏବଂ ସେ କୁହନ୍ତି ଯେ ସେହି ସମୟରେ ମଧ୍ୟ ଲୋକମାନେ ତାଙ୍କ ସ୍ୱରକୁ ବହୁତ ପସନ୍ଦ କରୁଥିଲେ ଏବଂ ସେଠାରେ ଲୋକମାନେ ତାଙ୍କୁ ରାନୀ ବବି ବୋଲି କହୁଥିଲେ। କିନ୍ତୁ ସମାଜ ଏବଂ ପରିବାରର ଚାପ ଯୋଗୁଁ ତାଙ୍କୁ ଏହି କାମ ଛାଡ଼ିବାକୁ ପଡ଼ିଥିଲା ଏବଂ ବର୍ତ୍ତମାନ ରାନୁ ମଣ୍ଡଲ ଏପରି ସମସ୍ୟାର ସମ୍ମୁଖୀନ ହୋଇଥିଲେ ଯେ ତାଙ୍କ ପାଖରେ ଖାଇବାକୁ ମଧ୍ୟ ଟଙ୍କା ନଥିଲା ଏବଂ କିଛି ବି କରି ନିଜକୁ ଜୀବିତ ରଖିବାକୁ ରାନୁ ମଣ୍ଡଲ ରେଲୱେ ଷ୍ଟେସନରେ ଯାଇ ଗୀତ ଗାଇବା ଆରମ୍ଭ କରିଥିଲେ। ଏବଂ ଫ୍ରେଣ୍ଡସ୍, ସୋନି ଟିଭିର ଏକ ରିଆଲିଟି ଶୋ ସୁପରଷ୍ଟାର ସିଙ୍ଗରରେ ଅତିଥି ଭାବେ ଆସିଥିବା ରାନୁ ମଣ୍ଡଲକୁ ଶୋର ହୋଷ୍ଟ ଯେତେବେଳେ ପଚାରିଥିଲେ ଯେ ଆପଣ ରେଲୱେ ଷ୍ଟେସନରେ କାହିଁକି ଗୀତ ଗାଉଥିଲେ, ସେତେବେଳେ ରାନୁ ମଣ୍ଡଲ ହସି ହସି କହିଥିଲେ ଯେ ମୁଁ ରେଲୱେ ଷ୍ଟେସନରେ ଏଥିପାଇଁ ଗୀତ ଗାଉଥିଲି କାରଣ ମୋର ରହିବାକୁ ଘର ନଥିଲା ଏବଂ ମୁଁ କେବଳ ଗୀତ ଗାଇ ହିଁ ମୋର ପେଟ ଭରୁଥିଲି, କାରଣ ଗୀତ ଶୁଣିବା ପରେ କେହି ବିସ୍କୁଟ ଦେଇ ଦେଉଥିଲେ ତ କେହି ପଇସା ଦେଇ ଦେଉଥିଲେ। ଏପରିକି ସେହି ସମୟରେ ତାଙ୍କ ଝିଅ ମଧ୍ୟ ତାଙ୍କୁ ଛାଡ଼ି ଦେଇଥିଲେ, କାରଣ ସେ ତାଙ୍କ ମାଆଙ୍କର କାମ ପାଇଁ ଲଜ୍ଜିତ ଅନୁଭବ କରୁଥିଲେ। ତାପରେ ଅନେକ ବର୍ଷ ଧରି ସେ ରେଲୱେ ଷ୍ଟେସନରେ ଗୀତ ଗାଇ ପେଟ ଭରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, କୁହନ୍ତି ନା ଯେ ଯଦି କାହା ପାଖରେ ସତରେ ଟ୍ୟାଲେଣ୍ଟ ଥାଏ, ତେବେ ସେ କେବେ ନା କେବେ ବାହାରକୁ ନିଶ୍ଚୟ ଆସେ ଏବଂ ରାନୁ ମଣ୍ଡଲଙ୍କ ସହିତ ମଧ୍ୟ ଠିକ୍ ଏହା ହିଁ ଘଟିଥିଲା। ରାନୁ ମଣ୍ଡଲଙ୍କ ଗୀତର ଭିଡ଼ିଓ ରାନୀଘାଟ ଷ୍ଟେସନରେ ଅନିନ୍ଦ୍ର ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି ସୁଟ୍ କରି ସୋସିଆଲ ମିଡ଼ିଆରେ ସେୟାର କରିଦେଇଥିଲେ ଏବଂ ତାପରେ ଏହି ଗୀତଟି ଦେଖୁ ଦେଖୁ 21 ଜୁଲାଇ 2019ରେ ଭାଇରାଲ ହୋଇଯାଇଥିଲା ଏବଂ ଏହିଠାରୁ ରାନୁ ମଣ୍ଡଲ ରାତାରାତି ଲାଇମଲାଇଟକୁ ଆସିଯାଇଥିଲେ ଏବଂ ଏହାପରେ ତାଙ୍କୁ ଅନେକ ଫିଲ୍ମ ପ୍ରଡକ୍ସନ ହାଉସ୍, କୋଲକାତାର ଲୋକାଲ କ୍ଲବ ଏବଂ ବ୍ୟାଣ୍ଡସ୍ ପରି ଅନେକ ଜାଗାରୁ ଅନେକ ଗୁଡ଼ିଏ ଅଫର ମଧ୍ୟ ମିଳିଥିଲା। ଏବଂ ଏହିପରି ସୋସିଆଲ ମିଡ଼ିଆ ଯୋଗୁଁ ଦେଖୁ ଦେଖୁ ରାନୁ ମଣ୍ଡଲ ସମଗ୍ର ଭାରତରେ ପରିଚିତ ହୋଇଯାଇଥିଲେ ଏବଂ କିଛି ଦିନ ପୂର୍ବରୁ ସେ ହିମେଶ ରେଶମିଆଙ୍କ ଫିଲ୍ମ ହାପି ହାର୍ଡି ଆଣ୍ଡ ହ୍ୟାରିରେ ଗୀତ ମଧ୍ୟ ରେକର୍ଡ କରିଛନ୍ତି ଏବଂ ଏହି ଗୀତଟି ମଧ୍ୟ ଲୋକଙ୍କ ମଧ୍ୟରେ ସୋସିଆଲ ମିଡ଼ିଆରେ ଖୁବ୍ ସେୟାର କରାଯାଉଛି। ଏହା ବ୍ୟତୀତ ତାଙ୍କୁ ଅନେକ ସିଙ୍ଗିଂ ରିଆଲିଟି ଶୋକୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ଏବଂ ଫ୍ରେଣ୍ଡସ୍, ରାନୁଙ୍କ ବଢ଼ୁଥିବା ଲୋକପ୍ରିୟତାକୁ ଦେଖି ତାଙ୍କ ଝିଅ ମଧ୍ୟ ଏବେ ତାଙ୍କ ପାଖକୁ ଫେରି ଆସିଛନ୍ତି ଏବଂ ଏଥିପାଇଁ ରାନୁ କହିଛନ୍ତି ଯେ ଏହା ତାଙ୍କର ଦ୍ୱିତୀୟ ଜନ୍ମ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଭାବୁଛି ଯେ ଏହିପରି ପିଲାମାନଙ୍କୁ ଭଗେଇ ଦେବା ହିଁ ଉଚିତ, କିନ୍ତୁ ମାର ହୃଦୟ କେମିତି ବା ନ ମାନିବ? ଶେଷରେ ମୁଁ କେବଳ ଏହା କହିବାକୁ ଚାହେଁ ଯେ ରେଲୱେ ଷ୍ଟେସନରେ ଗୀତ ଗାଇ ବଞ୍ଚୁଥିବା ରାନୁ ଶେଷରେ ସେହି ସ୍ଥାନରେ ପହଞ୍ଚି ପାରିଲେ ଯାହାର କି ସେ ହକଦାର ଥିଲେ ଏବଂ ତାଙ୍କର ଏହି କାହାଣୀରୁ ଆମ ସମସ୍ତଙ୍କୁ ପ୍ରେରଣା ନେବା ଉଚିତ। ଆଶା କରୁଛି ରାନୁ ମଣ୍ଡଲଙ୍କ ଏହି ଷ୍ଟୋରି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଆମର ଆଉ ଗୋଟିଏ ଲାଇଫ୍ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।